Louder.
କଣ ହେଲା ବେ ତୁ?
ଆଉ କଣ ସବୁ ଭଲ ଚାଲିଛି ଆଉ ପ୍ରିପାରେସନ।
ଇଆଡ଼େ ଦେଖ। ଆଜି ଖୁସି କଣ ପାଇଁ ଏତେ?
ଓହନା, ସବୁ ବାହାଘର ଆଉ ପୋଷ୍ଟର ଫୋଷ୍ଟର ଦେଖିବା ଆସୁନ। ବାହାଘର ଚାଲିଛି ଏପଟେ ସବୁ ପୁରା କିଲିବିଲି ପୁରା। ମୁଁ ଘର ଫର ସଜେଇ ସାରି କୁଆଡେ କଣ ପଳେଇ।
ପିଲୁ ଭାଇ ଡାକୁନୁ ଟିକେ, ସାଙ୍ଗର ବାହାଘର।
ସାଙ୍ଗ, ଏ ସାଙ୍ଗ।
ଆସ ଆସ ସାମ୍ନା ଆସ ଆସ।
ଆସ। ଏ ଏତେ ସେକ୍ସି ପ୍ୟାକ୍ ଗୁଡା ଅଛି, ଆଉ ସେଗୁଡା ଆମ ପିଲାମାନେ ଦେଖିବେନି?
ଆଉ କଣ ଭଲ ସବୁ ତ?
ହଁ।
ଭଲ, ଭାରି ଏକ୍ସାଇଟେଡ୍। କଣ ଆଉ ପ୍ରୋଗ୍ରାମ ଅଛି?
ପ୍ରୋଗ୍ରାମ କଣ, ଆଉ ବାହାରିବା ଯିବା, ଆଉ କଣ ବାହାଘର ଟାଇମ ହେଇଗଲା, ଆଉ କଣ ପ୍ରୋଗ୍ରାମ ଆଉ କଣ କଣ ମିଳିବ?
ମିଳିବ ତ?
ହିନ୍ଦୀ ମାନେ ଠାରୁଛୁ ମାନେ କଣ ଏଟା ଶଳା ଦି ମୁଣ୍ଡିଆ ଟାଇରେ ହେଁ। ଓହୋ ମାଲେ, ହେଟା ଖୋଲିକି କହୁନୁ, ହେଟା ତ ଯାଇଛି, ଆଉ କଣ କୁଆଟେ ଉଡ଼ିବ ଆଜି, ଆଉ ମାଲେ ପଚାରୁଛୁ।
ଆଉ କଣ ସବୁ ଭଲ?
ହଁ, ସବୁ ଭଲ।
କେତେ ଏକ୍ସାଇଟେଡ୍?
ଆଉ କଣ ସବୁ ଚାଲିଛି?
ଏଁ, ଆଉ ପୁରା ପୁରା ଏକ୍ସାଇଟେଡ୍ ମାନେ ଅଲଗା ପ୍ରକାର।
ଭାଇ ସମ୍ବିତ କିଛି ପଚାରୁଛି।
କଣ?
ଆଉ ପିଲୁ ଭାଇ, କେତେ ଏକ୍ସାଇଟେଡ୍ ଆଜି ତମେ ବାହାଘର ପାଇଁ?
ଏ ପୁରା ଫୁଲ ଏକ୍ସାଇଟେଡ୍, ଆଉ ରହି ହଉନି, ସମ୍ଭାଳି ହଉନି ଭାଇ, ଯିବାର ଖାଲି ବାକି ଅଛି, ଖାଲି ପହଞ୍ଚିବା ସ୍ପଟ ଉପରେ।
ଏତେ excited?
ହଁ।
ପିନ୍ଧିନୁ ତଳେ?
ଆଉ ଭାଉଜ
ଏଁ?
ତଳେ ପିନ୍ଧିନୁ?
ତଳେ ପିନ୍ଧି ତଳଟାକୁ କେନ୍ ନୁଗୁଛୁ ତୁ? ଶଳା ଉପର ଏଇଠୁ ଏ ଜାଗା ଦେଖୁନୁ ତୁ, ଏଟାକୁ କେନ୍ ନୁଗୁଛୁ?
ଆଉ ଭାଉଜଙ୍କ ବିଷୟରେ ଟିକେ କୁହ।
ଭାଉଜ ପୁରା ମୋବାଇଲ ସେ ବି ଅଛି ପୁରା ଆଉ।
ନା ଆସିଲେ କହିବ ପୁରା?
ହଁ, ସେ ଆସିଲେ ମୁଁ ତାକୁ କହିବି। ସେ ତ କାଲି ରାତି 3ଟା ଯାକେ କିଛି ଶୋଇନଥିଲା।
ଭାଉଜଙ୍କ କଟଟା ଟୋଟାଲ ଆସିଲେନି ହବ ତେବେ?
ହଁ।
ଭାଉଜଙ୍କ କଟଟା ତେବେ ପୁରା ଆସିଲେନି ହବ?
ହୁଁ, ଭାଉଜ କଟ ପୁରା ଆସିଲେନି ଆଉ ହେଲା।
ହଉ, ତୁମେ ଯା, ପେଣ୍ଟିଂ ମେଣ୍ଟିଂ ହେଇଯାଅ।
ହଁ, ମୁଁ ଯାଉଛି।
ତ ଭାଇମାନେ, ଆରମ୍ଭ ହେଇଯାଇଛି ଆମ ପିଲୁ ଭାଇଙ୍କର ହଳଦୀର ଲଗ୍ନ। ତ ଦେଖିବା ତାଙ୍କର ହଳଦୀର ଲଗ୍ନ କ'ଣ ଚାଲିଛି, ଆପଣ ଟିକେ ଦେଖନ୍ତୁ, ଟିକେ ମଜା ନିଅନ୍ତୁ। ଭାଇମାନେ, ଯେମିତି ଦେଖିପାରୁଥିବେ, ମା ମାଉସୀ ମିଶିକି ଆମ ପିଲୁ ଭାଇଙ୍କର ଅବସ୍ଥା ଖରାପ କରିବାକୁ ଯାଉଛନ୍ତି। ଆଉ ଦେଖିକି ଆପଣ ଆଖି ବନ୍ଦ କରିଦିଅନ୍ତୁ, ଆପଣ ଶୋଇପାରିବେନି।
ଯା ସିନ୍ଦୁର ଲଗେଇନୁ ସବୁ ଯା ସଲା। ଦେଖ, ତ ମୁହଁ ଦେଖେଇକିରି ଭଲ କିରି ଉଠେଇ ଦିଅ।
ତ ଭାଇମାନେ, ବର ବାହାରିବା ଟାଇମ୍ ଆସିଯାଇଛି। ଆମ ପିଲୁ ଭାଇ ରେଡ଼ି ହେଉଛନ୍ତି, ବର ବେଶ ଧରିକି ମେକଅପ୍ ନେଇକି ଗାଡ଼ିରେ ବସିବେ, ବର ଗାଡ଼ିରେ ବସିବେ। ତ ଆପଣ ଦେଖନ୍ତୁ।
ଭାଇମାନେ, ଆପଣ ଟିକେ ବର ଗାଡ଼ିକୁ ଦେଖେଇ ଦିଅନ୍ତୁ, ବର ଗାଡ଼ି କେମିତି ସଜା ହେଇଛି, କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ। ଭଲ ଲାଗିଲା ନାହିଁ? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଗାଡ଼ିରେ ବସିକି ଆମ ବର ଯିଏ ଆମ ପିଲୁ ଭାଇ ସେ ଯିବେ। ତ ଦେଖନ୍ତୁ ଟିକେ ବର ଯାତ୍ରୀ ଦେଖନ୍ତୁ। ଆଉ ହଁ, ଆଗରେ ବରଯାତ୍ରୀ ବହୁତ ମଜା ହେବାର ଅଛି। ପ୍ରସେସନଟା ବହୁତ ଖତରନାକ ହେଇଛି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ବହୁତ ମଜା ଆସିବାର ଅଛି, ତ ପୁରା ଦେଖନ୍ତୁ। ଯୋଉ ବରଯାତ୍ରୀ ପାଇଁ ସେଦିନ ଲଗେଇଦେ ଟିକେ। ହ୍ୟାଲୋ ଭାଇ, ଆମର ଚଲାଉଛନ୍ତି ପୁରା, ପହଞ୍ଚେଇ ଦେବେ ଠିକ ଜାଗାରେ। ଆମର ପୁରା ବିଜି ଅଛନ୍ତି ଟୁର୍ଣ୍ଣାମେଣ୍ଟରେ, ଏବେ ବି ବରଯାତ୍ରୀ ଚାଲିଛି।
ସମୀର
ଅଙ୍କିତ ହ୍ୟାଲୋ କହିଦେ ସମସ୍ତେ ଟିକେ। ହାଇ ହ୍ୟାଲୋ ସମୁ, ରିକୁ, କରଣ।
ଖେଳିଥିଲା।
ଆଉ ଏପଟେ ଆମର ବାପ ବାପ ହ୍ୟାଲୋ କହିଦେ।
ହ୍ୟାଲୋ।
ପ୍ରସେସନ୍ ହେଇଛି, ଷ୍ଟାର୍ଟ ପ୍ରସେସନ୍ ବହୁତ ମଜା ଆସିବାର ଅଛି। ଆଉ ଯେଉଁ ଡ୍ୟାନ୍ସ ସବୁ ଆପଣ ଦେଖିବେ ପାଗଳା ହେଇଯିବେ। ତ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ପ୍ରସେସନ୍ଟା ଦେଖନ୍ତୁ, ପୁରା ମଜା ଆସିଯିବ। ଆଉ କେଉଁ ପ୍ରକାର ଡ୍ୟାନ୍ସ ଆଉ ଭଲ ଲାଗିଲା, କେଉଁ ଗୀତରେ ଭଲ ଲାଗିଲା, ତ ନିଶ୍ଚୟ କମେଣ୍ଟ ଜଣାଇବେ। ଓ ପିଲୁ ଭାଇ, ତ ଏଠି ଆମ ପିଲୁ ଭାଇ କହୁଛି ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଆମ ପିଲୁ ଭାଇ ଟିକେ ଲାଜଉଛନ୍ତି, ଡ୍ୟାନ୍ସ କରୁନାହାନ୍ତି। କିନ୍ତୁ ଆମେ ଜବରଦସ୍ତି ଯେତେ ହେଲେ କରିବୁ।
ମାନେ ଶେଷରେ ପ୍ରସେସନ କରୁ କରୁ ଆମେ ପହଞ୍ଚିଗଲୁ ଆମ ଭାଉଜଙ୍କ ଘର ସାମ୍ନାରେ। ତ ଭାଉଜଙ୍କ ଘର ଆଗରେ ଟିକେ ବବାଲ ଉପରେ ନାଚଟେ ହବ, ନାଚଟା ଦେଖନ୍ତୁ ଆଉ ପୁରା ମଜା ଆସିଯିବ।
ATM style.
ତା ତଳେ ଧନା ମୋବାଇଲ ଧ।
ରହିଲେ ଭାଇ, ଗୋଡ କାଇବ ଭାଇର।
ଚାଲ ରେ,
ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମ ଫ୍ୟାମିଲି କିଛି କହିଦେଲ, ଆମ ଫ୍ୟାମିଲିକୁ କହିଦେଲ। Love you all my Kalix Gaming family. ହେଲା, ଆଉ କଣ? ମାଡ଼ି ଚାଲ, ମାଡ଼ି ଚାଲ। ଆଚ୍ଛା, ଓଡିଶା କେକ୍ସ ପାଇ ବି ପଛଆଡେ ଅଛି।
ତୁମ ଏଣ୍ଟ୍ରି ହୁଳୁହୁଳିରେ ପକେଇଦେଲ।
ମତେ ଆସିନି ହୁଳୁହୁଳିଟା ପକେଇ।
ଆରେ, ତୁମ ଲିସା ଭାଉଜ କଣ ହେବେ?
ମାଉସୀ।
ମାଉସୀ।
ମାଉସୀ, ତୁ କଣ ହବୁ ତେବେ?
ଜାଣିନି।
ତୁ ଜାଣିନୁ?
ତା ପୁତୁରା ହବ।
ପୁତୁରା ହବୁ, କଣ ହବୁ?
ଯାହାହେଲେ ହଉ।
ପୁତୁରା।
ପୁତୁରା।
ଡ୍ୟାନ୍ସ ଗୋଟେ ହବ?
ହଁ।
ହବ?
ହଁ।
ଏ ଡାକରେ ଅଙ୍କିତ ଡାକ।
ହଁ, ସେତୁନ କାଳିଶ କିଏ କହିଲୁ?
ସାଙ୍ଗଟା ମୋର।
କହ, ଏବେ ଯେମିତି କହିଲୁ କହ।
ଓଡ଼ିଶାର
40,000 ଫୋନ କିଣିବି, ଶଳା କଣ କ୍ୟାମେରା କଳା ଦେଖାଯାଉଛି।
ଭାଇ, କହ ବେ କିଛି।
ସୋନାଲି ବହୁତ ଭଲ ପାଇବା।
ଓଡ଼ିଶାର କିଏ? ଓଡ଼ିଶାର
ଓଡ଼ିଶାର ଗର୍ବ ଗୌରବ ଓଡିକା।
ଇଲେକ୍ସନ ଲଢା ହବ। ଆମ ଚିହ୍ନ କି ଚିହ୍ନ?
ଏପି।
ଏପି ଗୋଟି। ହାଡ଼େ।
କୋବ୍ରା।
ହାଡ଼େ ତୋ ଡ୍ରେସଟା ଦେଖ, ପିନ୍ଧି ଦେଖ, ତୋ ଡ୍ରେସଟା ପିନ୍ଧି ହାଡ଼େ ଦେଖ, ସିଆଡ଼େ ଏ ହେଇଲା ସେ କୁଣ ଆଡ଼େ ଦେଖ।
କୋଉଠି?
ପୁରା ସେମ୍ ମିଶୁଛି।
ତ ଆମର ଭାଇଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଏବେ ବେଦୀକୁ ଭାଉଜ ଆସିବେ, ପୂଜା ଷ୍ଟାର୍ଟ ହବ, ପୂଜା ହେଇକିନା ବାହାଘର ଷ୍ଟାର୍ଟ ହେଇଯିବ। ଆଉ ଆମେ ଏଠି ଖାଇ ପିଇକି ଏଠି କଟି ନେବୁ। ଆଉ କଟି ସାରିଲା ପରେ ତାପରେ ଆମେ ତ ଜାଣିନୁ କ'ଣ ହେଲା। ବାହାଘର ସରି ସାରିଲା ପରେ ସେମାନେ ଆସିବେ, ତ ଆସିବା ସେଇଟା ଆପଣ ଦେଖାଉଛୁ।
ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ।
ତ ଭାଇ ଭାଉଜଙ୍କର ଆସିବା ଟାଇମ୍ ହେଇଗଲାଣି। ବାଣ ଫାଣ ଫୁଟିକି ପୁରା ବବାଲ ହେଉଛି। ତ ଆମେ ଦେଖିବା ଭାଇ ଭାଉଜ ଓହ୍ଲେଇବେ, ତ ଆପଣ ଦେଖନ୍ତୁ।
ଆଇଲା ବେଳେ ଯେତେବେଳେ କ୍ୟାମେରା ବାଲା ଆଇଲା ବେଳକୁ ତାଙ୍କ ହୁଳୁହୁଳି ଫାଟିଲା, ବଜେଇଲେ, ଆଡ଼େ ବମ୍ କିଏ ଲଗେଇ
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜਾਣਿਆ ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜ੍ਹਿਆ ਆਵਾ ਸਖੀਓ ਨੀ ਮੇਰਾ ਸੱਚ।
ହାଇ ଭାଇମାନେ, ଆପଣମାନେ ଜାଣିଥିବେ ଏଇ ରିସେଣ୍ଟରେ ପିଲୁ ଭାଇଙ୍କର ମ୍ୟାରେଜ୍ ହେଇସାରିଛି। ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ ପିଲୁ ଭାଇଙ୍କ ବିଷୟରେ। ଆଉ ଆଜି ଆମେ ଭାଉଜଙ୍କ ସହିତ ଟିକେ କଥା ହେବା ଆଉ ତାଙ୍କ ମୁହଁରୁ କିଛି ଟିକେ ଶୁଣିବା। ଆସ।
ଆଉ ଏଇଟା ତ ମୋର ମନେ ପଡୁନି, ସମ୍ବିତ, ପିଲୁର ସାଙ୍ଗ।
ବାପୁ।
ବାପୁ। ଆଉ ଆହୁରି ଇଏ ସିତୁଲା ଭାରି।
ସିତୁନ ଯା।
ସିତୁନ ଆସେ।
ଆ ସିତୁନ।
ସିତୁନ ଡାକୁଛନ୍ତି ବା।
ଆଉ ପିଲୁ ସବୁଦିନ ଯାହା ସାଙ୍ଗେ କଥା ହୁଏ ବେଶୀ।
ଭଲ ପିଲା।
ହେଲା।
ଭଲ ପିଲା।
ଭାଉଜ ଜାଣିଛନ୍ତି।
ଆଉ ସେ ଜାଣିଛି, ମୁଁ ଡାକିଲା ବେଳକୁ ରହରି, ମୁଁ ସେ କିଏ କିରେ ଫୋନ କରିଛି, ସିତୁନି କରିବ ତାର, ସେ ସବୁଦିନ ନିଶ୍ଚିତ କଥା ହେବ।
ନମସ୍କାର, ଆଶୀର୍ବାଦ। ଭଲ।
ଦିଅ, କ'ଣ ଭିଡ଼ିଓ କହିବ ପଚାର।
ଭାଇମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ପିଲୁ ଭାଇଙ୍କ ମମି। ମାଉସୀ, ନମସ୍କାର।
ନମସ୍ତେ।
ଆପଣଙ୍କ ନାଁଟା, ପୁରା ନାଁଟା ମାଉସୀ?
ମୋ ନାଁ ବିଦ୍ୟାବତୀ ମିଶ୍ର।
ଆଜ୍ଞା, ପ୍ରଫେସନରେ?
ମୁଁ ଏଠି ତାଳଚେର ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି ହାଇସ୍କୁଲର ଟିଚର।
ଆଜ୍ଞା। ଆଉ ଇଏ ହେଉଛନ୍ତି ପିଲୁ ଭାଇଙ୍କ ମମି, ଆଉ ଇଏ ହେଉଛନ୍ତି ଆମର ଭାଉଜ। ଇଏ ହେଉଛନ୍ତି ଭାଉଜ। ଭାଉଜ, ଗୋଟେ ଛୋଟ ଭିଡ଼ିଓଟେ କରିବା, ଆମ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ କରିବା। ଭାଉଜଙ୍କୁ ଦେଖା, ମତେ କଣ ଦେଖୁଛ?
ହଉ ଠିକ, ହଉ ଦିଅ, ପଚାର।
ଆଉ ଭାଉଜ, ପୁରା ନାଁଟା କଣ ତମର? କଣ କରୁଥିଲେ, ମାନେ ଷ୍ଟଡି?
କମ୍ପ୍ୟୁଟର।
କମ୍ପ୍ୟୁଟର PGDCA ସାରିଛନ୍ତି। ଆଚ୍ଛା, ତ ପିଲୁ ଭାଇଙ୍କ ଆଉ ଆମ ଭିଉଅର୍ସ ମାନେ ସବୁ ବହୁତ ଭଲ ପାଆନ୍ତି, ସେତିକି ଭଲ ପାଇବା ଆପଣଙ୍କୁ ବି ମିଳୁ। ଆଉ ଘର ଛାଡ଼ିକି ଏଠିକି ଆସନ୍ତି, କେମିତି ଲାଗୁଛି? ହଉ, କିଛି ଦିନ ଗଲା ପରେ ଦେଖିବା କେତେ ଭଲ ଲାଗୁଛି ଆଉ।
ନା, ଭାଉଜ ଟିକେ ଲାଜ ରହୁଛି, କଥା ଜୋର ବାହାରୁନି ଆଉ।
ନା ନା।
ଜୋର କୁହ ଟିକେ ଭାଉଜ। ଶୁଣାଯିବନି ଭିଉଅର୍ସ ମାନଙ୍କୁ ବା।
ଶୁଣା ଶୁଣା, ତୁମେ ଏତେ ଆଉ ଇଏ କରନି।
ସେତୁନ ମୋର ଭଲ ଲାଗୁଛି।
ହଉ, ଠିକ ଅଛି, ଏତିକି ହେଲା।
ଆଉ ଭାଉଜ କିଛି କହିବେନି?
ଆରେ, ତୋ ମେଡିସିନ ଖାଇଛୁ?
ଏ ପିଲୁ ଭାଇ, ପିଲୁ ଭାଇ ଏଣ୍ଟ୍ରି ହେଲା ବୋଧେ। ନାଇଁ, ପିଲୁ ଭାଇ ଏବେ ଆସିଗଲା ଆମର ପିଲୁ ଭାଇ। ଆଉ ପିଲୁ ଭାଇ, କଣ କହିବ ଆମ ଭିଉଅର୍ସ ମାନଙ୍କୁ?
କଣ କହିବି ଆଉ, ଦେଖୁଛ ତ ସବୁ, ଆଉ କଣ କହିବି ଆଉ? ଆଉ ଯୋଉମାନେ ବି ଦେଖୁଛ, ତମକୁ ତ ଆଗରୁ ତ କୁହାହେଇଛି, ସେୟାର, ସବସ୍କ୍ରାଇବ ଏଇ ତ ସବୁ କରିବ ଆଉ ଅଧିକ
ରୁହ, ଖାଲି ସେୟାର ତୁମେ କଣ
ସବୁଠି ବାହାଘର ଗୋଟେ ବାହା ହେଇକି ଆସୁଛ, ସେଠି ବି ସେୟାର ସବସ୍କ୍ରାଇବ।
ଆଉ ଏଥିରେ ଆଉ କଣ ଆଉ ଦେଖୁଛ ତ ସବୁ।
ଆଉ କାଲି ଯେତିକି ଏକ୍ସାଇଟମେଣ୍ଟ ର କୋଶ୍ଚିନ୍ ଟା ପଚାରିଥିଲି, ଆଜି ସେ ଏକ୍ସାଇଟମେଣ୍ଟ ଟା କେତେ?
ସବୁବେଳେ ତ 100 200।
ବଢିଛି ନା କମିଛି?
ନା, 100 ରୁ 200 ହେଇଯିବ।
କାଲିକା ହିରୋ କିଏ ବାହାଘର?
ହଁ।
କାଲିକା ହିରୋ?
କାଲିକା ହିରୋ ଥିଲା।
କାଲିକା ହିରୋ ତ ଇଏ ଏକା ହିରୋ ଆଉ
ମୁଁ ତ ହିରୋ, ମୋ ସାଇଡ ହିରୋ ଗୋଟେ ଥିଲା।
ନା, କିନ୍ତୁ ମତେ ଏବେ ବିଶ୍ୱାସ ନାହିଁ ପିଲା ବାହା ହେଇଗଲା ବୋଲି।
ଭାଇ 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 ଜୁରେ ବାଜିଲା ଭାଇ, ଛାତି ଭିତରେ କଣ୍ଟା ଗଳିଗଲା।
ଆଉ ଇଏ ତମର କଣ ହେବେ?
ଇଏ ମୋ ସାନ ଶଳା।
ଶଳା। ପୁଅ, ତମ ନାଁ କଣ?
ଜ୍ୟୋତିରାଦିତ୍ୟ ପ୍ରହରାଜ।
ଚକ।
ଚକ। ଶଳାକୁ ଏବେଠୁ ଛାଡୁନାହାନ୍ତି ପିଲୁ ଭାଇ ଆମର।
ହଉ।
ଆଉ ଫାଇନାଲି ତମର ୱେଟ୍ ଟା ସରିଯାଇଛି, ଭାଉଜ ତମ ଘରକୁ ଆସି ସାରିଛନ୍ତି। ଆଉ ଗୋଟେ କୋଶ୍ଚିନ୍, ଭାଉଜକୁ ତମେ କଣ ନିକନେମ୍ ରେ ଡାକୁଛ?
ଲିପି।
ଲିପି। ଆଉ ଭାଉଜ, ତମେ କଣ ଡାକୁଛ?
ଭାଉଜ ଭଲ ପାଆନ୍ତିନି, ଛି ଛି।
ଭାଉଜ ଭଲ ପାଆନ୍ତିନି ଆଉ।
ହେଇଠି ଶୁଣୁଛ।
ଏଇଠି ଶୁଣୁଛ।
ହଉ ପିଲୁ ଭାଇ। ହଉ, ଏବେ ମେନ୍ କଥା ହଉଛି କି ଯେତିକି ଏଇନା ଭଲ ପାଇବା ରହିଲା, ଦି ଜଣଙ୍କୁ ବାଣ୍ଟିବ ଏଇନା। ଏବେ ଦୁଇଟା, ଏବେ ଦୁଇ ଆଡେ ବାଣ୍ଟଲ ଜାଣିଛ ନା ନାଇଁ? ଗୋଟେ ସ୍ତ୍ରୀ ଆଉ ପୁଅ ହିସାବରେ ଏଇନା।
ହେଲା।
ଠିକ ଅଛି।
କାହାକୁ କେତେବେଳେ ଅଧିକ କମ ଦେଖିବନି, ହେଲା। ଆଉ ଭିଉଅର୍ସ ମାନଙ୍କୁ ଏତିକି କହିବି, ଯେତିକି ଭଲ ପାଇବା ପିଲୁ ଭାଇଙ୍କୁ ଦଉଥିଲେ, ବର୍ତ୍ତମାନ ସେତିକି ଭଲ ପାଇବା ଭାଉଜଙ୍କୁ ବି ଦିଅନ୍ତୁ। ଭାଉଜ କିଛି ଦିନ ପରେ ଭାଉଜ ବି ଆମ ଭିଡିଓରେ ଆସିବେ। ଭାଉଜ ମୁହଁ ଟିକେ ଦେଖା, ମତେ କଣ ହେଲେ ଦେଖୁଛ? ଆଉ କିଛି ଦିନ ପରେ ଭାଉଜ ବି ଆମ ଭିଡିଓରେ ଆସୁଛନ୍ତି। ଆଉ କଣ ଆଉ କହିବି, ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଯାହା ତ ହେଲା ହେଲା। ନାଇଁ, ଯାହା ତ ହେଲା ହେଲା, ମତେ ତ ଭାରି ଖୁସି ଲାଗିଲା। କିନ୍ତୁ ଗୋଟେ ପିଲା ଅଛି ଯାଇକି ଭାରି ଦୁଃଖରେ ଭାଇ ଗଡୁଛି ସବୁବେଳେ, ସେ ହଉଛି ତମ ପଛପଟେ ଠିଆ ହେଇତା, ମୁହଁଟା ଟିକେ ଦେଖେଇଦେ। ଭାରି ଖୁସିରେ।
ଭାଇ, ଭାଇ,
ଏ ପଳେଇଲା ପଳେଇଲା, ସେ ଭାରି ଦୁଃଖରେ ଅଛି।
ଭାଇ ଟିକେ ଭାଇ।
ୟାର ସାଙ୍ଗ।
ଆଚ୍ଛା, ଭାଇ ଟିକେ।
ସାଙ୍ଗ ଟିକେ, ସାଙ୍ଗ ଟିକେ, ସାଙ୍ଗ।
ଏ ସାଙ୍ଗ, ଆରେ ଲାଗୁଛି କଣ ପାଇଁ?
ଆଚ୍ଛା।
ସାଙ୍ଗ ମୋର ଭାରି ଦୁଃଖରେ ଅଛି। ସାଙ୍ଗ, ତୁ କଣ ଦୁଃଖ ଭାରି? ତୁ ଆଜି ସକାଳୁ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ମାନସିକ କରିକି ଆଇଛି। କହିଲା ଶଳା ରାତି ଦିନ ମୋରି ସହିତ ଏକା ବେଳେ ଗେମ୍ ଖେଳୁଥିଲା, ଏକାଟେ ଫ୍ରି ଫାୟାର ଶଳା ମୋଠୁ ଶିଖିଲା, ଏଟା ଦେଖିଲାକୁ ବାହାଗଲା, ମୁଁ ହେଇପାରେ ଜଗନ୍ନାଥ ମନ୍ଦିର ମାନସିକ କରି।
ହଉ ହେଲା, ଆଉ କଣ କରିବା, ବାହା ତ ବୟସ ହେଲା ଯେ ବାହାରିଲେ ଆଉ।
ଆରେ ମାନେ ନେଇକି ପଳେଇଲା ପିଲାମାନେ, ଏ ନେଇକି ପଳେଇଲା। ତ ଭାଇମାନେ, ମୋ ଗଳାଗୁଳି ଇଏ ଚିପି ଦଉଛି। ଆପଣ ଦେଖନ୍ତୁ, ଏ ପିଲାଟିକୁ ଦେଖିନାହାନ୍ତୁ ହେଲା, ସବୁ ରଙ୍ଗ ତାର ବ୍ଲାକ୍, ଦାନ୍ତଟି ରହିଛି ହ୍ୱାଇଟ୍। ୟା ନାଁ ହଉଛି ୱାନ୍ ଆଣ୍ଡ ଓନ୍ଲି ନିଗ୍ରୋ ମ୍ୟାନ୍। ତ ସାଙ୍ଗ, ମନ ଦୁଃଖ କରିବୁନି। ସାଙ୍ଗ, ଜମା ଦୁଃଖ କରନି, ତୋର ବି ଆଗକୁ ଭବିଷ୍ୟତ ଉଜ୍ଜଳ ହେବାକୁ ଯାଉଛି।
ଗୋଟେ କାମ କର, ଆମ ପିଲା ସମସ୍ତେ ହକ୍ କରିଦିଅ ଟିକେ, ଯାଅ କୁଣ୍ଡେଇ ପକା ପିଲା ଆମର ସବୁ।
ହଉ।
ଯାଅ, ତୁଇ କୁଣ୍ଡେଇ ପକା, ତୁଇ କୁଣ୍ଡେଇ ପକା।
ଯେତିକି କୁଣ୍ଢେଇବା କଥା ଆଜି କୁଣ୍ଢେଇ ଦିଅ ହେଲା। ଆଉ ୟା ପରେ ଆଉ କଣ କହିବି, ଭିଉର୍ସ ମାନେ ଜାଣିପାରିବେ କାହାକୁ କୁଣ୍ଢେଇବ ହେଲା।
ଖେଳ ହବ। ହଉ, କେବେ ଯିବ ତୁମେ କୁହ?
ହୁଁ।
ଆମେ ତ ଆସିଗଲୁ।
ମୁଁ ଯିବି ଟାଇମ୍ ଆଉ।
ଭାଉଜକୁ ନେଇକି ଯିବ।
ନିଶ୍ଚିନ୍ତ ଯିବି, ପକ୍କା ଯିବି, କହିଲି ଯିବି।
ବାସ୍।
ହଉ, ସମସ୍ତଙ୍କୁ ପୁଣି ତୁମର ଷ୍ଟାଇଲ ବାଏ ବାଏ କରିଦିଅ।
ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଦହିବରା ଟିକେ ଖାଆନ୍ତୁ।
ଦହିବରା ଟିକେ ଖାଆନ୍ତୁ, ପିଲୁ ଭାଇ ଭାଉଜଙ୍କୁ ସପୋର୍ଟ କରନ୍ତୁ ଆଉ ଭଲ ପାଆନ୍ତୁ, ଭଲ ପାଇବା ସବୁବେଳେ ସର୍ବଦା ରଖନ୍ତୁ।
ସାଙ୍ଗ, ତୁ ଏମିତି କହିଲେ ମତେ ଭାରି ଦୁଃଖ ଲାଗୁଛି, ନିଜ ଷ୍ଟାଇଲରେ ଟିକେ କହ।
ସେ ମୁଁ ସେଇଟା ପଚାରିଥିଲି ଯେ କାଲିକା ବାହାଘର ହିରୋ କିଏ?
କାଲିକା ବାହାଘର ହେଲେ ମୁଁ ଥିଲି, କିନ୍ତୁ ମୋ ସାଇଡ୍ ହିରୋଟା ସେଇ ରୋଲଟା ନେଇଥିଲା।
ଭାଷା ଦେବୀଙ୍କର।
ମଜା ଲାଗିଲା, ବାହାଘର ନୁହଁ।
ଟିକେ ଟିକେ ଗୋଟେ ରୋଲ ହେଇଯାଉ, 100 ଟଙ୍କା ଦିଅ ଟିକେ।
ରୋଲ ମୋ ଗୋଟେ କ୍ୱେଶ୍ଚନ୍, ଆଉ ଆପଣ ନେକ୍ସଟ ଯାହା ହେଲେ ପିଲୁ ଭାଇ, ତୁ ତ ସାଙ୍ଗକୁ ଡାକିବୁ।
ଭାଇ, ହାତ ଯୋଡ଼ି ଆପଣ ନିବେଦନ କରୁଛି, ଜୀବନରେ ଭଗବାନ ମତେ ଯେତେ ଆକୁ ନିଅନ୍ତୁ ପଛେ, ଏ ମାଦୁଚୁରୀକୁ ଜମା ଡାକିବି।
ମୁଁ ସବୁ କିଛି।
ଯାହା ତ କଲା କଲା, ଶଳା କୋଉ ମାଇକିନାର ଗୁଟା ଗୁଟରେ ବସିକି ଘୁଷୁରୁଥିଲା। ମୁଁ ଯୋଉ ବାହାଘର ଗାଡ଼ିରେ ଯାଉଥିଲି, ତା ଗାଡ଼ିର ମିରରଟା ଭାଙ୍ଗି ଦେଇଛି। ଶଳା 15,000 ଟଙ୍କା ପାଇଁ ଫୋନ କରି ଉଠଉନି। ହେ ପ୍ରଭୁ, ଆଉ ଜୀବନରେ ତୋତେ ସାଙ୍ଗ ଡାକିବିନି, ଭୁଲି ତତେ ମୁଁ ଶଳା ନିଗିରୋ।
ସାଙ୍ଗ।
ସାଙ୍ଗ ନାଁରେ ତୁ ଶଳା କଳଙ୍କ।
ହଉ, ଯାହା ହେଲା ହେଲା, ଏବେ ଆମେ ସବୁ ଛୁଟି ବିଦାୟ ନେବା। ଆଉ କଣ ସବୁ ଭଲ?
ତୁ ଏତେ ବଡ଼ ଯାଇନୁ, ମୁଁ ଭାବିଲି ତୁ ଏତେ ଯିବୁନି ବୋଲି।
ଏଇ ବୁଟଟା କେବେ ପିନ୍ଧିବି କିରେ?
ଶଳାଟି, ଏଟା ବାହାଘର ବୁଟ ମୋର।
ଆଜ୍ଞା, ଥୋଇଦେ।
ତା ମୁଣ୍ଡିଆ ମାରି ରଖ, ମୁଁ ଆଜିଠୁ ମାନେ ଭଗବାନ ଜାଣିଛୁ ତ।
ଭିଡିଓ ହଉଛି, ମୁଣ୍ଡିଆ କଣ କରିବି? ପରେ ବାହାଘର ଚଳେଇଦେ।
ତ ଭାଇମାନେ, ଏତିକି କହିଲି ରହିଲି, ଆଉ ଏଇଟା ଗୋଟେ କିଣିଦିବେ ତ ଆଉ।
ଟାଟା।
ତ ଭାଇମାନେ, ଆମର ବିଦାୟ ନେବା ସମୟ ଆସିଗଲା। ତ ଭିଡ଼ିଓ କେମିତି ଲାଗିଲା, ବ୍ଲଗ୍ଟା କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ହଁ, ମୁଁ ପୁଣି ଥରେ ଭାଇ ଭାଉଜଙ୍କୁ ୱିଶ୍ କରିଦେଉଛି, ସବୁବେଳେ ଖୁସିରେ ରୁହନ୍ତୁ, ନୂଆ ଲାଇଫ୍କୁ ଆହୁରି ଆଗକୁ ବଢ଼ାନ୍ତୁ। ଆପଣମାନେ ୱିଶ୍ କରିଦେବେ ଆଉ ଏଇଭଳିଆ ଖୁସିରେ ରୁହନ୍ତୁ, ସମସ୍ତେ ରୁହନ୍ତୁ। ବାସ୍, ନମସ୍କାର, ମିଳିବା ନେକ୍ସଟ ଭିଡ଼ିଓରେ।